ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାର୍ତ୍ତିକ ମାସ ବଡ଼ ଓଷାରେ ହେଉଥିବା ତରଣ ବା ଘୃତ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ପାଣିରେ 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଛି। ଆକୁ ଆମେ ବାଟିବା। ଏଇଟା ମୁଁ ଦେଖନ୍ତୁ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ପ୍ରଥମେ ହାଣ୍ଡିରେ 2 ଚାମଚ ଗୁଆ ଘିଅ ନେବା, ସେଥିରେ ଫୁଟେଇବା କିଛି ଜିରା, ତେଜପତ୍ର, ତାପରେ ପାଣି ଦେଇଦେବା। ପାଣିଟା ଫୁଟିଲା ପରେ ସେଥିରେ ଆମେ ଲବଙ୍ଗ ଆଉ ଗୋଲମରିଚ ପକାଇବା। ତାପରେ କିଛି କଟା ଅଦା, ଟିକି ଟିକି କରି କାଟିଥିବା ଅଦାକୁ ନେଇ ତାପରେ ପକାଇବା। ତାପରେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି କିଛି ସମୟ ଫୁଟିଲା ପରେ ସେଥିରେ ଆମେ ପକାଇବା ଅଳ୍ପ ଟିକେ ନାକୁ ଜୁଆଣି। ଜୁଆଣି ଅଳ୍ପ ପକାଇବେ, ବେଶୀ ପକାଇଲେ ପିତା ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ଫୁଟି ଆସିଲା ପରେ ସେଥିରେ କିଛି ନଡ଼ିଆ କାଟିକି ରଖିଥିବା ତାକୁ ପକାଇବା। କିଛି କୋରା ନଡ଼ିଆ ବି ଦେବା, ଭଲ ଟେଷ୍ଟ ଆସିବ। ତାପରେ ଆମେ ତାକୁ ଭଲସେ ମିଶାଇବା। ଦେଖନ୍ତୁ, ନଡ଼ିଆ ସବୁ ସିଝି ଆସିଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି କାଜୁ ଏଥିରେ ପକାଇବା। ଆପଣ ଚାହିଁଲେ ଏଥିରେ ଆଖୁ ବି ଟିକ ଟିକ କରି କାଟି ପକାଇ ପାରିବେ। ତେଣୁ ମୋ ପାଖରେ ଯାହା ଥିଲା ମୁଁ ତାକୁ ନେଇ ବନେଇଛି। ଏଥିରେ ଗୁଡ଼ ପକାଇବା। ଗୁଡ଼ର ପରିମାଣ ଟିକେ ଆପଣ ଅଧିକ ରଖିବେ। ପାଣିକୁ କିଛି ସମୟ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ କିଛି ଗୁଜୁରାତିକି ଗୁଣ୍ଡ କରିକି ପକାଇବା। ତାପରେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଏଥିରେ ପକାଇ ଆସ୍ତେ ଆସ୍ତେ ତାକୁ ଗୋଳେଇବା। ଯେମିତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ତାପରେ ଆସ୍ତେ ଆସ୍ତେ ଗୋଳେଇବା, ଯେମିତି ଗେଟା ନ ହେଇଯିବ। ଏବେ ଦେଖନ୍ତୁ, ତରଣ ବା ଘୃତ ମୋର ରେଡ଼ି ହେଇଗଲାଣି। ଆକୁ ସ୍ଲୋରେ କିଛି ସମୟ ପାଇଁ ଫୁଟେଇବେ। ତ ବର୍ତ୍ତମାନ ମୋର ଘୃତ ରେଡ଼ି ହେଇଗଲାଣି। ଏମିତି ଆପଣ କରନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ଏଇଟା ହେଇଥାଏ। ତେବେ ରଖୁଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରଖୁଛି, ଜୟ ଜଗନ୍ନାଥ।